ପ୍ରାଣୀଙ୍କ ଆରତ ଦୁଃଖ ଅପ୍ରମିତ ଦେଖୁ ଦେଖୁ କେବା ସହୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହେଉ। ସନ୍ଥ କବି ଭୀମ ଭୋଇଙ୍କ ଏଇ ମହାନ ପଙ୍କ୍ତି ମନେ ପକାଇ ଦେଉଛି ମଣିଷ କିପରି କେବଳ ନିଜ କଥା ଚିନ୍ତା ନ କରି ଅନ୍ୟମାନଙ୍କ କଥା ଏବଂ ଜଗତ କଥା ମଧ୍ୟ ଚିନ୍ତା କରେ। ସିଏ ଅନ୍ଧ କବି ଥିଲେ, କିନ୍ତୁ ତା ସତ୍ତ୍ୱେ ସେ ଯେଉଁଭଳି ସବୁ କହିଯାଇଛନ୍ତି ତାହା ନିଶ୍ଚିତ ଆମମାନଙ୍କ ପାଇଁ ଏକ ମହାନ କଥା। ଆଜି ମୁଁ ସେଇ ପବିତ୍ର ଯୋରନ୍ଦା ପୀଠ, ଢେଙ୍କାନାଳର ମହିମା ଧର୍ମ ଆଶ୍ରମ, ସେଇଠାକୁ ଆସିଛି। ଆପଣମାନେ ଦେଖି ଜାଣିପାରୁଥିବେ, ଏହା ବହୁତ ପୁରୁଣା ପୀଠ। ଏଠାରେ ଆସିଲେ ଅନେକ ଶାନ୍ତି ଲାଗେ। ସୁନ୍ଦର ପରିବେଶ, ପ୍ରକୃତି, ଶାନ୍ତ ଶାନ୍ତମୟ ଜୀବନ, ଏଇସବୁ ଜାଗାକୁ ଗଲେ ମନୁଷ୍ୟ ନିଶ୍ଚିତ ତା'ର କର୍ମମୟ ଜୀବନର ବ୍ୟସ୍ତତାରୁ ବିରତି ନେଇ କିଛି ଭିନ୍ନ ଅନୁଭୂତି ହାସଲ କରିବ। ସେଥିପାଇଁ ଏଇଭଳି ଜାଗା ଗୁଡ଼ିକୁ ମଝିରେ ମଝିରେ ମୁଁ ବୁଲିବାକୁ ଯାଏ ଏବଂ ଅନ୍ୟମାନଙ୍କ ସହିତ ମଧ୍ୟ ସେୟାର କରେ। ଏଇ ପୀଠକୁ ଅଳ୍ପ ବହୁତେ ଓଡ଼ିଶାର ଅଧିକାଂଶ ଲୋକ ଜାଣିଛନ୍ତି। ଏଠି ଅନେକ ମନ୍ଦିର ରହିଛି, ତା ମଧ୍ୟରୁ ଏହା ଅନ୍ୟତମ। ଦେଖନ୍ତୁ, ଏଠି ଗହଳି ନାହିଁ, କୋଳାହଳ ନାହିଁ, ଲୋକମାନଙ୍କ ସଂଖ୍ୟା ମଧ୍ୟ କମ୍। ଏଠି କରୋନାର ପ୍ରଭାବ ବି କମ୍ ଅଛି। ଖାଲି ଗଛ, ଗ୍ରୀନ୍ ଚାରିଆଡ଼େ ଯେଉଁଠି ଦେଖିବେ। ଏହା ହେଲା ଏକ ଗେଟ୍। ଏଠି ତ ବିଭିନ୍ନ ଆଡ଼େ ବି ବହୁତ ପ୍ରକାର ଗେଟ୍ ଅଛି। ପ୍ରକୃତ କଥା ମୁଁ ଜାଣିପାରୁନି। ପୂର୍ବରୁ ଅନେକ ଥର ପିକନିକ୍ରେ ଏଠିକି ଆସିଛି, କିନ୍ତୁ ଏବେ ଏଥର ଜଣେ ଭାଇଙ୍କ ସହିତ ବାଇକ୍ରେ ଆସିଛି। କିନ୍ତୁ ମୁଁ ସମ୍ପୂର୍ଣ୍ଣ ରୂପେ ଏହାର ବିଭିନ୍ନ ଏଣ୍ଟ୍ରାନ୍ସ ସବୁ ଅଛି। ଏଇଟା ହେଲା ଗୋଟିଏ ଏଣ୍ଟ୍ରାନ୍ସ। ଏଇଟା ମଧ୍ୟ ଗୋଟେ ମନ୍ଦିର।